ବିରୋଧୀ ଦଳ ସିପିଆଇଏମ୍ ଦଳ ସୁନ୍ଦରଗଡ଼ ଜିଲ୍ଲା କମିଟି ଦ୍ୱାରା କୃଷକ ସର୍ବନାଶକାରୀ ତିନୋଟି କୃଷି ଆଇନ 2020 ଏବଂ ଜନବିରୋଧୀ ବିଦ୍ୟୁତ ବିଲ୍ 2020ର ତ୍ୟାଗ ତଥା କୃଷକ ଆନ୍ଦୋଳନ ନେତାମାନଙ୍କ ଉପରେ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରିବା ପାଇଁ ଦିଆଯାଇଥିବା ଭାରତ ବନ୍ଦ ଡାକରାରେ ସକାଳୁ ବଜାର ବନ୍ଦ ସାଙ୍ଗକୁ ପଣ୍ୟ ବହନକାରୀ ଯାନଗୁଡ଼ିକ ତଥା ବସ୍, ଟେମ୍ପୋ ଇତ୍ୟାଦି ସମ୍ପୂର୍ଣ୍ଣ ବନ୍ଦ ହେବା ଦେଖାଯାଇଥିଲା। ଏଠାରେ ଲୋକମାନେ ଅହେତୁକ ଅସୁବିଧାରେ ସମ୍ମୁଖୀନ ହେବା ଦେଖାଯାଇଛି। ସିପିଆଇଏମ୍ ଦଳ ସୁନ୍ଦରଗଡ଼ ଜିଲ୍ଲା ସେକ୍ରେଟେରିଏଟ୍ ମେମ୍ବର ଏବଂ ଓଡ଼ିଶା କୃଷକ ସଭା ରାଜ୍ୟ ଯୁଗ୍ମ ସମ୍ପାଦକ ଶ୍ରୀ ସୁରେଶ ଦାସ କହିଲେ କି, ସମଗ୍ର ଭାରତବର୍ଷର ଅନ୍ନଦାତାଙ୍କ ଉପରେ କେନ୍ଦ୍ର ସରକାର କୃଷକ ବିରୋଧୀ କଳା ଆଇନ ତଥା ଇଲେକ୍ଟ୍ରିସିଟି ବିଲ୍ 2020, ଦେଶ ବିରୋଧୀ ବିଲ୍ ଆଲୋଚନା କରିଥିଲେ, ଯାହାକୁ ବିରୋଧ କରି ଦେଶର 1 କୋଟିର ଉର୍ଦ୍ଧ୍ୱ ଚାଷୀ ଏବଂ 500ର ଉର୍ଦ୍ଧ୍ୱ ସଂଗଠନ 16 ଦିନ ହେଲା ଦିଲ୍ଲୀରେ ଏକତ୍ରିତ ହୋଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସିପିଆଇଏମ୍ ଦଳ ଏହାକୁ ସର୍ବଭାରତୀୟ ସ୍ତରରେ ସମର୍ଥନ ଜଣାଉଛି। ଏଣୁ ସରକାର ଶୀଘ୍ର ନୀତିକୁ ପରିବର୍ତ୍ତନ କରି ଦେଶର ହିତ ପାଇଁ ଚିନ୍ତା କରିବାର ବିଷୟ ବୋଲି ପ୍ରକାଶ କରିଥିଲେ।
ମୋ ନାଁ ହେଉଛି ବିକ୍ରମ କେଶରୀ ଅରମ। ମୁଁ ଆଞ୍ଚଳିକ ସୁରକ୍ଷା କମିଟିର ଗୋଟେ ସଦସ୍ୟ।
କେଉଁ ଉଦ୍ଦେଶ୍ୟ ପାଇଁ ଆପଣ ବନ୍ଦ କରିଛନ୍ତି?
ଆମେ ଏଇଟା ଚାଷୀମାନଙ୍କୁ ପ୍ରକୃତ ହକ୍ ଦିଆଯାଉ, ସେଇ ଉଦ୍ଦେଶ୍ୟରେ ଆମେ ବନ୍ଦ।
କ'ଣ ହକ୍ଟା ମାଗୁଛନ୍ତି ଆପଣ?
ଏଇଟା MSP, minimum retail price ଦରକାର ଆମକୁ। ସେଇଟା ଯଦି ସରକାର ଫିକ୍ସ କରିଦେବେ, ତାହେଲେ ଆମେ ଠିକ୍।
ମାନେ ଆଜି ଗୋଟେ ଦିନ ପାଇଁ ବନ୍ଦ ଡକରା କରିଛନ୍ତି ନା ଆଜିଠୁ ଆରମ୍ଭ କରିଛନ୍ତି?
ଏଇଟା ଆଜି ପ୍ରଥମ ଥର ପାଇଁ ଆରମ୍ଭ କରୁଛୁ। ଆଗକୁ ଯଦି ସରକାର ଆମକୁ ଦାବି ନ ମାନେ, ତାହେଲେ ବିପୁଳ ପରିମାଣରେ ଆମେ ବନ୍ଦ କରିବୁ ଜବରଦସ୍ତ।
ଆଉ ଭାଇମାନେ, ଆପଣଙ୍କର କିଛି ନା ସମର୍ଥନ ସମସ୍ତଙ୍କର କହିବେ?
ମୁଁ ସୁରେନ୍ଦ୍ର ଦାସ, ସିପିଆଇଏମ୍ର ଡିଷ୍ଟ୍ରିକ୍ଟ ସେକ୍ରେଟେରିଏଟ୍ ମେମ୍ବର ଏବଂ ଓଡ଼ିଶା କୃଷକ ସଭାର ରାଜ୍ୟ ଯୁଗ୍ମ ସମ୍ପାଦକ। ଆଜି ସମଗ୍ର ଭାରତବର୍ଷର ଅନ୍ନଦାତାଙ୍କ ଉପରେ ମୋଦି ସରକାର ଯେଉଁ ଆକ୍ରମଣ ଆଣିଛି, ବିଶେଷ କରି ଯେଉଁ ତିନିଟି କଳା ଆଇନ, କୃଷକ ବିରୋଧୀ କଳା ଆଇନ ଏବଂ ଇଲେକ୍ଟ୍ରିସିଟି ବିଲ୍ 2020 ଯେଉଁଟା ଆଣିଛି, ଏ ସମ୍ପୂର୍ଣ୍ଣ ଜନବିରୋଧୀ, ଦେଶ ବିରୋଧୀ ଏବଂ କୃଷକ ବିରୋଧୀ, ଦେଶର ଅନ୍ନଦାତା ଉପରେ ଆକ୍ରମଣ, ଦେଶବାସୀଙ୍କ ଉପରେ ଆକ୍ରମଣ, ଯାହାକୁ ବିରୋଧ କରିକି ଦୀର୍ଘ 16 ଦିନ ଧରି ଅନ୍ନଦାତା ଦିଲ୍ଲୀର ବୁକୁ ଉପରେ କୋଟି କୋଟି ସଂଖ୍ୟାରେ ପହଞ୍ଚିଲେଣି। କୋଟିଏରୁ ଉର୍ଦ୍ଧ୍ୱ ଚାଷୀ ସେଠି ଏକଜୁଟ ହେଇଛନ୍ତି। ତେଣୁ ଆଜି ସେଇ ଯେଉଁ 500ରୁ ଉର୍ଦ୍ଧ୍ୱ ସଂଗଠନ ମିଶିକରି ଏଇ ଯେଉଁ ବନ୍ଦର ଆହ୍ୱାନ କରିଛନ୍ତି, ସେ ବନ୍ଦକୁ ଆମେ ସମର୍ଥନ ଜଣାଇଛୁ। ସର୍ବଭାରତୀୟ ସ୍ତରରେ ସମର୍ଥନ ଜଣାଇଛୁ। ଜିଲ୍ଲା ସ୍ତରରେ ଆମେ ସର୍ବତ୍ର ଏ ବନ୍ଦକୁ ପାଳନ କରୁଛୁ ଏବଂ ଆମେ ଦାବି କରୁଛୁ, ମୋଦି ସରକାର ବିଦେଶୀ ପୁଞ୍ଜିପତି ଏବଂ ଭାରତବର୍ଷର ଆଦାନୀ ଅମ୍ବାନୀଙ୍କର ନିର୍ଦ୍ଦେଶରେ ଯେଉଁ କଳା ଆଇନ ଆଣିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। କଣ୍ଟ୍ରାକ୍ଟ ଫାର୍ମିଂକୁ ବିରୋଧ କରୁଛୁ। ଏମ୍ଏସ୍ପିକୁ ଉଠାଇ ଦେବାକୁ ଚଳିବ ନାହିଁ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଯେଉଁ ସଂଶୋଧନ କରିକି ତାକୁ ପୁରା ହଟାଇ ଦେବା ପାଇଁ ବସିଛନ୍ତି ବୃହତ ପୁଞ୍ଜିପତି ସ୍ୱାର୍ଥରେ, ଦେଶବାସୀଙ୍କ ବିରୁଦ୍ଧରେ ତିନିଟି କଳା ଆଇନ ଏବଂ ବିଦ୍ୟୁତର ସମଗ୍ର ଘରୋଇକରଣ, ଉତ୍ପାଦନ ଠାରୁ ବିତରଣ ଠାରୁ କଲେକ୍ସନ୍ ପର୍ଯ୍ୟନ୍ତ ବୃହତ ପୁଞ୍ଜିପତିମାନଙ୍କର ସେଥିରେ ଯେଉଁ ଏକଚାଟିଆ ଭାବ, ତା ବିରୁଦ୍ଧରେ ଆମେ ପାର୍ଟି ଏବଂ ଆମ ସଂଗଠନ ଏହି ଆନ୍ଦୋଳନକୁ ସମର୍ଥନ କରୁଛୁ। ତୁରନ୍ତ ସରକାର ପଛକୁ ହଟନ୍ତୁ, ଚାଷୀମାନଙ୍କର ଦାବିକୁ ମାନି ନିଅନ୍ତୁ, ଦେଶବାସୀଙ୍କର ବ୍ୟଥାକୁ ବୁଝନ୍ତୁ। ଏହି ଦାବି କରି ଆଜିର ବନ୍ଦକୁ ଆମେ ଏଠି ପାଳନ କରୁଛୁ।
ମୋର ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, ଇଲେକ୍ଟ୍ରିସିଟି ବିଷୟରେ ଯେଉଁଟା କହୁଥିଲେ, ସେଟା ଖୋଲିକି ଟିକେ କୁହନ୍ତୁ। କ'ଣ ଲସ୍ ହେଉଛି ପବ୍ଲିକଙ୍କର, କ'ଣ ଲାଭ ହେଉଛି କଣ୍ଟ୍ରାକ୍ଟର?
ପ୍ରଥମେ ଇଲେକ୍ଟ୍ରିସିଟି ସମଗ୍ର ଭାରତବର୍ଷରେ ସରକାରୀକରଣ ଥିଲା ଏବଂ ଧୀରେ ଧୀରେ ତାର ଘରୋଇକରଣ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଲା 90 ଦଶକରେ, ବିଶେଷ କରିକି ବିତରଣ କାମଟାକୁ ଦେଲେ ସରକାର। କହିଲେ ଉତ୍ପାଦନ ଏବଂ ଟୋଟାଲ ନିୟନ୍ତ୍ରଣ ସରକାର ହାତରେ ରଖିବେ ଏବଂ କେବଳ ବିତରଣ କ୍ଷେତ୍ରରେ ଏବଂ କଲେକ୍ସନ୍ କ୍ଷେତ୍ରରେ ଆମେ ଦେଖିଲୁ ନାହିଁ ନଥିବା ଲୋକମାନେ ହରକତ ହେଲେ, ଲୋକ ସେବା ପାଇବାରୁ ବଞ୍ଚିତ ହେଲେ, ହରକତ ହେଲେ ଏବଂ ଲୋକଙ୍କ ଉପରେ ଜୁଲୁମ ବଢ଼ି ବଢ଼ି ଚାଲିଲା। ସେ ଜୁଲୁମର ପ୍ରକ୍ରିୟାକୁ ଆହୁରି ବହୁ ଗୁଣ ବଢ଼େଇ ଦେବ ଯଦି ଏହାର ସମ୍ପୂର୍ଣ୍ଣ ଘରୋଇକରଣ ଏବଂ ସରକାର ହାତରୁ ଛାଡ଼ିଦେବେ ଏବଂ ଏହାକୁ ଉତ୍ପାଦନ ଠାରୁ ବିତରଣ ଏବଂ ଗ୍ରାହକମାନଙ୍କ ଠାରୁ କଲେକ୍ସନ୍ ଯେଉଁ ପ୍ରିପେଡ଼୍ ସିଷ୍ଟମ୍ ହେବ, ଲୋକମାନେ ରାତି ଅଧରେ ପ୍ରିପେଡ଼୍ର ଭାଉଚର ସରିଲେ ଅନ୍ଧାରରେ ରହିବେ ଏବଂ ବ୍ୟବସ୍ଥା ଯେ ଉନ୍ନତ ହେବ, ଆମେ ବିଗତ ଦିନରେ ଦେଖିଛୁ, ଘରୋଇକରଣ ହେଲେ ଏ ବ୍ୟବସ୍ଥା ଭୁଲୁଣ୍ଠିତ ହୋଇଯିବ, ବିପର୍ଯ୍ୟସ୍ତ ହେବ, ଲୋକେ ବହୁତ ଆର ଦୁଃଖ ଭୋଗ କରିବେ, ଲୋକମାନଙ୍କୁ ବହୁତ ଏଥିରେ କଷ୍ଟ ଦେବ, ଲୋକମାନେ ଆକୁ ବିଦ୍ୟୁତ ବ୍ୟବହାର କରିବା ଦୁର୍ବିସହ ହୋଇପଡ଼ିବ, ଦୁରୂହ ବ୍ୟାପାର ହେଇଯିବ।
ବର୍ତ୍ତମାନ ଯେଉଁଟା କରୁଛନ୍ତି କଣ୍ଟ୍ରାକ୍ଟର ମାନେ, ଲୁଟ ତ ଏବେ ବର୍ତ୍ତମାନ ଅଛି। ସେତେବେଳେ ପ୍ରିପେଡ଼୍ରେ ତ ଲୋକଙ୍କ କମ୍ ପବ୍ଲିକଙ୍କର ସେବା ମାନେ ପଇସାଟା କମ୍ ଖର୍ଚ୍ଚ ହେବ। ଯେତିକି ତାର ନେସେସରି ସେତିକି ତାର ଖର୍ଚ୍ଚ କରିପାରିବେ। କିନ୍ତୁ
ଲୁଟେରା କଣ୍ଟ୍ରାକ୍ଟର ନୁହେଁ, ଲୁଟେରା ହେଉଛି ସରକାର, ଯେଉଁମାନଙ୍କ ସହିତ ଭିତିରି ସମ୍ପର୍କ ରଖି ଯେଉଁ କମ୍ପାନୀମାନେ ବିତରଣ ଦାୟିତ୍ୱ ନେଇଥିଲେ ଏବଂ କଲେକ୍ସନ୍ ଦାୟିତ୍ୱ ନେଇଥିଲେ, ସରକାର ଘରେ ସେମାନେ ଟଙ୍କା ନ ଦେଇକି ଲୁଟ୍ କରୁଛନ୍ତି। ସେ କଥାଟା ଏଥିରେ ଆହୁରି ଗୁଣିତ, ବହୁ ଗୁଣ ଭାବରେ ବଢ଼ିଯିବ। ଏଇ ଯେଉଁ ପ୍ରିପେଡ୍ ଭାଉଚର, ୟାର ଭ୍ୟାଲୁ ଯେଉଁଟା ସରକାର ନିୟନ୍ତ୍ରଣ କଲାବେଳେ ଲୋକଙ୍କୁ ଟିକେ ଭୟ ଥିଲା, ସେ ଭୟ ଭାବ ରହିବନି। ୟୁନିଟ୍ ପ୍ରାଇସ୍ଟା ଅହେତୁକ ଭାବେ ବୃଦ୍ଧି ପାଇବ ଏବଂ ୟୁନିଟ୍ ପ୍ରାଇସ୍ ହିସାବରେ ଆପଣ ଯେଉଁ ପ୍ରିପେଡ୍ କରିବେ, ଲୋକମାନଙ୍କର ପହଞ୍ଚର ବାହାରେ ହେଇଯିବ। ଲୋକଙ୍କର ଇଏ ଭାରତବର୍ଷର ଇତିହାସରେ ଗୋଟେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେଇକି ରହିବ ଏବଂ ମୋଦି ସରକାରକୁ ଏଥିରୁ ପଛକୁ ହଟିବାକୁ ବାଧ୍ୟ। ଯଦି ମୋଦି ସରକାର ନ ହଟେ, ଦେଶରେ ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ, ଦେଶରେ ଗୃହଯୁଦ୍ଧର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ମୋଦି ସରକାର ହିଁ ଦାୟୀ ରହିବ ଏବଂ ଇତିହାସ ଏମାନଙ୍କୁ କେବେ ମାଫ କରିବ ନାହିଁ।
ଏବେ ବିଶ୍ରାର ଯେଉଁ ପରିସ୍ଥିତି ଯେଉଁ ବନ୍ଦ କରିବାରେ ବୋଧେ ଜଣାପଡ଼ୁଛି, ଆମର ଓଡ଼ିଶା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବିଶ୍ରା ବ୍ଲକରେ ଭାଇମାନେ ଯେଉଁ ଚାହୁଁଛନ୍ତି, ତା'ର ଆଜି ସକ୍ସେସ୍ କରିବାକୁ ଇଚ୍ଛା ଅଛି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ସକ୍ସେସ୍ ହଉ, ତାଙ୍କର ମନୋବୃତ୍ତି ବଢ଼ୁ।
ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକରୁ ବିର୍ସା ମୁଣ୍ଡାଙ୍କ ସହ ପାନପୋଷ ସବଡିଭିଜନରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ